୧୪ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ଭଦ୍ରକର ଭଦ୍ରାଣି ଡିଜେ ମାଲିକ ରାମ ନାରାୟଣ ବଳ ଗିରଫ। ରାମ ନାରାୟଣ ପୂର୍ବରୁ ଏସ୍ବିଆଇ କ୍ୟାବ୍ ସିକ୍ୟୁରିଟି ସଂସ୍ଥାରେ ସେଲ୍ସ ମ୍ୟାନେଜର ଭାବରେ କାମ କରୁଥିଲେ। ତାଙ୍କ ବିରୋଧରେ ଠକେଇ ଅଭିଯୋଗ ଆସିଥିଲା। ପାଖାପାଖି 9 ଜଣ ଗ୍ରାହକଙ୍କଠାରୁ 2023-24 ଆର୍ଥିକ ବର୍ଷରେ ଅଭିଯୁକ୍ତ ରାମ ନାରାୟଣ ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ହେରଫେର କରିଥିଲେ। ଏପରିକି ଏସ୍ବିଆଇ ଡିଜିଏମ୍ଙ୍କ ଦସ୍ତଖତ ନକଲ କରି ସାଧା ଲୋକଙ୍କ ନାଁରେ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ 20 ତାରିଖରେ ଭୁବନେଶ୍ୱର ନୀଳାଦ୍ରି ବିହାର ଏବଂ ଭଦ୍ରକର ପୁରୁଣା ବଜାରସ୍ଥିତ ରାମନାରାୟଣଙ୍କ ଘରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଚଢ଼ାଉ ବେଳେ 10ଟି ଦାମୀ ଗାଡ଼ି, ଏକାଧିକ ଡିଜେ ଗାଡ଼ି, 144 ଦାମୀ ମୋବାଇଲ ଜବତ କରିଛି ଇଓଡବ୍ଲ୍ୟୁ। ସମସ୍ତ ପ୍ରମାଣପତ୍ର ପାଇବା ପରେ ଇଓଡବ୍ଲ୍ୟୁ ରାମନାରାୟଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।